ନମସ୍କାର। ତାହେଲେ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ବହୁତ ଡିମାଣ୍ଡ ଥିଲା ଯେ ଅଦ୍ବିକାର ପ୍ରୋସିଡ଼ିଂ ମୁଁ ନେଇକି ଆସେ, ଠିକ୍ ଅଛି ନା? ତାହେଲେ ମୁଁ ଫାଇନାଲି ଅଦ୍ବିକାର ପ୍ରୋସିଡ଼ିଂ ମୁଁ ନେଇକି ଆସିଛି। ଏଇଟା ଦେଖନ୍ତୁ। ତ ମୁଁ ତା ଆଗରୁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି ଯେ ଆମର ଅଦ୍ବିକାରେ ଆମେ ମାସକୁ ପ୍ରତି ମାସ ଶନିବାରକୁ ଶନିବାର ମିଟିଂ କରିଥାଏ, କିନ୍ତୁ ଆମକୁ ତିନିଟା ମିଟିଂ କରିବା ପାଇଁ କୁହାହେଇଛି। ତିନିଟା ମିଟିଂରେ ଆମେ ସବଜେକ୍ଟକୁ କଭର୍ କରିବା ପାଇଁ ଚେଷ୍ଟା କରୁ। ଯଦି କଭର୍ କରିପାରି ନାହିଁ, ତାହେଲେ ଆମେ ଚତୁର୍ଥ ମିଟିଂରେ ବି ଆମେ କଭର୍ କରିଥାଏ। କିନ୍ତୁ ଯେହେତୁ ଚତୁର୍ଥ ମିଟିଂଟା ଆମେ କିଶୋରମାନଙ୍କ ପାଇଁ ଆମେ ରଖିଥାଏ, କିନ୍ତୁ ଯଦି ମନେକର ହେଉନି, ତାହେଲେ ଆମେ କିଶୋରୀ ବାଳିକାମାନଙ୍କୁ ବି ଆମେ ମିଟିଂ କରିପାରିବା। ତ ଠିକ୍ ଅଛି। ତାହେଲେ ଅଗଷ୍ଟ ମାସରୁ ସବଜେକ୍ଟରୁ ମୁଁ ଷ୍ଟାର୍ଟ କରିଛି। ଅଗଷ୍ଟ ମାସରୁ ପ୍ରତ୍ୟେକ ସବଜେକ୍ଟ ଉପରେ ମୁଁ ଆପଣଙ୍କୁ ପ୍ରୋସିଡ଼ିଂଟା ନେଇକି ଆସିବି, କାହିଁକିନା ସେ ପ୍ରୋସିଡ଼ିଂଟା ଆପଣମାନେ ଯେଉଁ ଆମର ସବଜେକ୍ଟ ଆମକୁ ଦିଆହେଇଛି ଇଏ କରିବା ପାଇଁ, ମାନେ ଡିସ୍କସ୍ କରିବା ପାଇଁ କିଶୋରୀ ବାଳିକାମାନଙ୍କ ସହିତ, ସେ ସବଜେକ୍ଟକୁ ହିଁ ମୁଁ ପ୍ରୋସିଡ଼ିଂରେ ଲେଖିଛି। ତ ଆପଣମାନେ ଏବେ ଦେଖିପାରୁଥିବେ ଯେ ଆମର ଏ ମାସର ସବଜେକ୍ଟଟା କ'ଣ। ଏ ମାସର, ଆମର ଅଗଷ୍ଟ ମାସର ସବଜେକ୍ଟଟା ହେଲା ସୁରକ୍ଷା ଏବଂ କଲ୍ୟାଣ। ଠିକ୍ ଅଛି? ସୁରକ୍ଷା ଏବଂ କଲ୍ୟାଣ, ସେଇଟା ହେଇଛି ଏଥର ଏ ମାସର ଆମର ସବଜେକ୍ଟଟା। ତେଣୁକରି ଆପଣମାନେ ଦେଖନ୍ତୁ ଯେ ଏଠି କ'ଣ ଅଦ୍ୟ ତା ଶନିବାରିଆ, ଏଠି ଯେହେତୁ ଶନିବାର, ଆମର ଯେଉଁ ଶନିବାର ଡେଟ୍ଟା ପଡ଼ିବ, ଆପଣ ସେ ଡେଟ୍ଟା ଏଠି ପକାଇଦେବେ। ଅଦ୍ୟତା ଡେସ୍ 8 2022 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ଦେଶଠାରେ, ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ରର ନାଁଟା ଏଠି ଲେଖିଦେବେ, ଦେଶଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକାମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଅଙ୍ଗନବାଡ଼ି କର୍ମୀ କିଶୋରୀ ବାଳିକାମାନଙ୍କୁ ଅଗଷ୍ଟ ମାସର ବିଷୟ ଉପରେ ଆଲୋଚନା କରାଗଲା। ଉକ୍ତ ବିଷୟକୁ ଚାରୋଟି ଭାଗରେ ବିଭକ୍ତ କରାଗଲା ହେଲା। ତାପରେ ବିଭକ୍ତ କରି ପ୍ରତ୍ୟେକ ଶନିବାର ସେ ବିଷୟରେ କିଶୋରୀ ବାଳିକାମାନଙ୍କୁ ସଚେତନ କରାଗଲା। ଅଗଷ୍ଟ ମାସର ବିଷୟ ସୁରକ୍ଷା ଏବଂ କଲ୍ୟାଣ। ପ୍ରଥମ ସପ୍ତାହ ଆଲୋଚ୍ୟ ବିଷୟ। ପ୍ରଥମ ସପ୍ତାହ ଆମେ କେଉଁ ବିଷୟରେ ଆଲୋଚନା କଲେ, ସେ ବିଷୟଟା ଆମେ ଏଠି ଲେଖିବା। ସୁରକ୍ଷିତ ଓ ଅସୁରକ୍ଷିତ ସ୍ପର୍ଶ, ସୁରକ୍ଷିତ ଓ ଅସୁରକ୍ଷିତ ସ୍ପର୍ଶ ବିଷୟରେ। ତାପରେ 1, ନିରାପଦ ସ୍ପର୍ଶ ଆପଣଙ୍କୁ ଭଲ ଅନୁଭବ କରାଏ, ଆପଣଙ୍କର ଯତ୍ନ ନେବା ସହିତ ଗୁରୁତ୍ୱପୂର୍ଣ୍ଣ ଅନୁଭବ କରାଏ। ଏହା ଯତ୍ନ ନେବା, ଭଲ ପାଇବା ଓ ସାହାଯ୍ୟ ଦେଖାଇବାର ଏକ ମାଧ୍ୟମ। ସୁରକ୍ଷିତ ସ୍ପର୍ଶର ଉଦାହରଣ ଗୁଡ଼ିକ ହେଉଛି, ଯେତେବେଳେ ଆପଣ ଉଠିବା ପରେ କିମ୍ବା ଶୋଇବା ପୂର୍ବରୁ ଆପଣଙ୍କର ପିତାମାତା ଆପଣଙ୍କୁ ଆଲିଙ୍ଗନ କରନ୍ତି ଏବଂ ଗାଲରେ ଚୁମ୍ବନ ଦିଅନ୍ତି। ସେତେବେଳେ ଜେଜେମା ଓ ଜେଜେବାପା ଆପଣଙ୍କୁ ଦେଖା କରିବାକୁ ଆସନ୍ତି ଏବଂ ସମସ୍ତେ ଗାଢ଼ ଭାବରେ ଆଲିଙ୍ଗନ କରନ୍ତି ଏବଂ ଚୁମ୍ବନ କରନ୍ତି। ବନ୍ଧୁମାନେ ଖେଳିବା ସମୟରେ ହାତ ଧରିଥାନ୍ତି କିମ୍ବା ତାଳି ମାରନ୍ତି। ଏଗୁଡ଼ିକ ହେଲା ଆମର ଭଲ ସ୍ପର୍ଶ, ଠିକ୍ ଅଛି, ସୁରକ୍ଷିତ ସ୍ପର୍ଶ। ଏବେ ଅସୁରକ୍ଷିତ ସ୍ପର୍ଶ ଆପଣମାନେ କିପରି ଚିହ୍ନିବେ? ଅସୁରକ୍ଷିତ ସ୍ପର୍ଶ ଆପଣଙ୍କୁ ଅସହଜ ଏବଂ ଅପ୍ରୀତିକର ଅନୁଭବ କରାଏ। ଅସୁରକ୍ଷିତ ସ୍ପର୍ଶର ଉଦାହରଣ ଗୁଡ଼ିକ ହେଉଛି କାମ କରିବା, ଖେଳିବା, ପଢ଼ିବା, ଯାତ୍ରା କରିବା ସମୟରେ ଯଦି କେହି ଆପଣଙ୍କୁ କିମ୍ବା ଆପଣଙ୍କର ବ୍ୟକ୍ତିଗତ ଅଂଶକୁ ସ୍ପର୍ଶ କରନ୍ତି। ଠିକ୍ ଅଛି? ତାହେଲେ ସେଇଟା ହେଲା ଆମର ଅସୁରକ୍ଷିତ ସ୍ପର୍ଶ। ଆହୁରି ଆମେ ଏବେ ଦେଖିବା କ'ଣ କ'ଣ ଲେଖା ହେଇଛି। ଟିକେ ବଡ଼ କରିଦେଉଛି, ନହେଲେ ଦିଶିବନି। ହେଲା, ଯଦି କେହି ଆପଣଙ୍କୁ ଖରାପ ଭାବରେ ଛୁଅନ୍ତି ଏବଂ କାହାକୁ ନ କହିବାକୁ ଆପଣଙ୍କୁ କୁହନ୍ତି, ହେଲା, ତାହେଲେ ଏଟା ଖରାପ କଥା। ତେଣୁକରି ସେମାନେ ନିଜେ ବି କହିବା ପାଇଁ ମନା କରିବେ। ଏହା ଠିକ୍ ନୁହଁ। ଯଦି କେହି ତୁମକୁ କିମ୍ବା ଆପଣଙ୍କର ବ୍ୟକ୍ତିଗତ ଅଂଶକୁ ବିନା କାରଣରେ ସ୍ପର୍ଶ କରନ୍ତି, କେହି ତୁମକୁ ତାଙ୍କ ଶରୀରର ବ୍ୟକ୍ତିଗତ ଅଙ୍ଗକୁ ଛୁଇଁବାକୁ କୁହନ୍ତି, କେହି ତୁମକୁ ତୁମର ପୋଷାକ କାଢ଼ିବାକୁ କୁହନ୍ତି କିମ୍ବା ପୋଷାକ ଖୋଲି ତୁମର ଫଟୋ କିମ୍ବା ଭିଡ଼ିଓ ନେବାକୁ ଚେଷ୍ଟା କରନ୍ତି, କେହି ତୁମକୁ ନଗ୍ନ ଫଟୋ କିମ୍ବା ଭିଡ଼ିଓ ଦେଖାନ୍ତି, ଏଠି ଦେଖାନ୍ତି ହେବ। ହେଲା, ଏଇଟା ଟିକେ ମୁଁ ଗାର ମାରିଦିଏ। ଦେଖାନ୍ତି। ତାପରେ ଏହା ବୁଝିବା ଉଚିତ ଯେ ଯଦି କେହି ଅସୁରକ୍ଷିତ ସ୍ପର୍ଶ ଦେଇ ଆପଣଙ୍କ ଯୌନ ଶୋଷଣ କିମ୍ବା ନିର୍ଯାତନା କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଏହା ଆପଣଙ୍କର ଭୁଲ ନୁହେଁ। ଝିଅ କିମ୍ବା ପୁଅମାନେ ଏଥିପାଇଁ ନିଜକୁ ଦୋଷୀ ଭାବିବା ନୁହେଁ। ତେଣୁ ଏଠି ପୁଅମାନେ ଏଥିପାଇଁ ନିଜକୁ ଦୋଷୀ ଭାବିବା, ଝିଅ କିମ୍ବା ପୁଅ ଏଥିପାଇଁ ନିଜକୁ ଦୋଷୀ ଭାବିବା ଉଚିତ ନୁହେଁ। ଯୌନ ଶୋଷଣ କିମ୍ବା ନିର୍ଯାତନା କରୁଥିବା ବ୍ୟକ୍ତି ହିଁ ଏଥିପାଇଁ ଦୋଷୀ ଅଟନ୍ତି। ଯେତେବେଳେ କେହି ଆପଣଙ୍କୁ ଅସୁରକ୍ଷିତ ଭାବେ ସ୍ପର୍ଶ କରନ୍ତି, ସେତେବେଳେ ଆପଣ ଭୟଭୀତ ହେବା ଉଚିତ ନୁହେଁ କିମ୍ବା ଏହାକୁ ଗୁପ୍ତ ରଖିବା ଉଚିତ ନୁହେଁ। ତୁମେ ଖରାପ ବୋଲି ଅନୁଭବ କର ନାହିଁ। ଯଦି ଆପଣ ଏକ ଅସୁରକ୍ଷିତ ପରିସ୍ଥିତିର ସାମ୍ନା କରୁଛନ୍ତି, ତେବେ ଆପଣ ଆପଣଙ୍କର ନିରାପତ୍ତା ପାଇଁ ନା, ଯାଅ, କୁହ ଭଳି ତିନୋଟି ପଦକ୍ଷେପ ଅନୁସରଣ କରିପାରିବେ। ଦୃଢ଼ ଭାବରେ ଏବଂ ଉଚ୍ଚ ସ୍ୱରରେ ନା କୁହ। ଯଦି ତୁମକୁ ନା କହିବା କଷ୍ଟକର ହେଉଛି, ତେବେ ନା ଚିନ୍ତା କରିବା ଆରମ୍ଭ କର। ମୁଁ ଏ ଅପବ୍ୟବହାର ଜାରି ରଖିବାକୁ ଚାହେଁ ନାହିଁ ଏବଂ ପାଟି କର। ହେଲା। ସୁଯୋଗ ଦେଖି ସେହି ବ୍ୟକ୍ତିଙ୍କ ଠାରୁ ଦୂରେଇ ଯାଅ। ଏକ ନିରାପଦ ସ୍ଥାନକୁ ଯାଅ ଯେଉଁଠି ଅଧିକ ଲୋକ ଥିବେ। ଯଦି ଆପଣଙ୍କୁ ଅନଲାଇନରେ କେହି ଗାଳିଗୁଲଜ କରୁଛନ୍ତି, ତେବେ ଅଫଲାଇନ୍ ହୋଇଯାଆନ୍ତୁ। ତୁମ ପିତାମାତା କିମ୍ବା ବିଶ୍ୱସ୍ତ ବୟସ୍କ ସାହାଯ୍ୟ ପାଇଁ କୁହ ଏବଂ ଯେ ପର୍ଯ୍ୟନ୍ତ କାହାଠାରୁ ସାହାଯ୍ୟ ପାଇ ନାହିଁ ସେ ପର୍ଯ୍ୟନ୍ତ କହିଚାଲ। ଠିକ୍ ଅଛି, ତାହେଲେ ଆମେ ପ୍ରଥମ ସପ୍ତାହ କେବଳ ଏତିକି ଆମେ ଡିସ୍କସ୍ କରିବା। ତାପରେ ହେଲା ଯେଉଁ ଆହୁରି ଆମର ସବଜେକ୍ଟ ସବୁ ରହିଛି, ସେଟା ସବୁ ସପ୍ତାହକୁ ସପ୍ତାହକୁ ଆମେ ଡିସ୍କସ୍ କରିକି ସେଟା ଆମେ ପ୍ରୋସିଡ଼ିଂ ଲେଖିବା। ତାହେଲେ ଆପଣଙ୍କୁ ତାହେଲେ ମୋର ପ୍ରୋସିଡ଼ିଂଟା କିପରି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ନିହାତି କମେଣ୍ଟ କରିଦେବେ ଏବଂ ସାଙ୍ଗମାନଙ୍କୁ ବି ଭିଡ଼ିଓ ନିହାତି ସେୟାର କରିବେ, ସେମାନେ ବି ଜାଣନ୍ତୁ। ଠିକ୍ ଅଛି, ତାହେଲେ ରହୁଛି, ତାହେଲେ ଦେଖା ହେବ ତାହେଲେ ନେକ୍ସଟ ଭିଡ଼ିଓରେ।